ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରତିଦିନ ଠାକୁର ଘରର ପୂଜା, କେମିତି ମୁଁ ଠାକୁରଙ୍କର ପୂଜା କରେ। ଦେଖନ୍ତୁ, ପୂଜା କରିବା ଶୈଳୀ ସମସ୍ତଙ୍କର ତ ଅଲଗା ପ୍ରକାରର ହୋଇଥାଏ, କିନ୍ତୁ ମୁଁ ଯେଭଳି ପୂଜା କରେ ଠିକ୍ ସେଇଭଳି ଭାବରେ ଆପଣମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିବି। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ପ୍ରଥମେ ଠାକୁର ଘରକୁ ଯିବା ପୂର୍ବରୁ ମୁଁ ଯେତେବେଳେ କବାଟଟି ଖୋଲିଲି, ପ୍ରଥମେ ତାଳି ମାରିକି ଭିତରକୁ ଯିବି, ଯଦ୍ୱାରା କି ଠାକୁର ଶୋଇଥିବେ ଉଠି ପଡ଼ିବେ। ହଠାତ୍ ପଶିଗଲେ ତାଙ୍କ ନିଦ ଭାଙ୍ଗିଯିବ। ତ ମୁଁ ଭିତରକୁ ଯିବା ସମୟରେ ଏସବୁ ଦେଖନ୍ତୁ, ପୂର୍ବ ସନ୍ଧ୍ୟାରୁ ହିଁ ଠାକୁର ଘରୁ ମୁଁ କ'ଣ କରିଥାଏ ନା ଫୁଲ ସବୁ ବାସି ଫୁଲ କାଢ଼ି ଦେଇଥାଏ। ତାପରେ ଯେତେବେଳେ ଠାକୁର ଘରେ ପ୍ରବେଶ କରେ, ଠାକୁର ଘରୁ ଯେଉଁ ମୁରୁଜ ମୁଁ ପକାଇଥାଏ ତାକୁ ଭଲ ଭାବରେ ପୋଛାପୋଛି କରିଦିଏ। କାହିଁକିନା ଡେଲି ବେସିସ୍ରେ ଆପଣମାନେ ଯେମିତି ଘରକୁ ସଫାସୁତୁରା ରଖନ୍ତି, ଠିକ୍ ସେଇଭଳି ଭାବରେ ଠାକୁର ଘରକୁ ମଧ୍ୟ ସଫାସୁତୁରା ରଖିଲେ ମନକୁ ଶାନ୍ତି ମିଳିଥାଏ ଆଉ ଭଲ ବି ଲାଗିଥାଏ। ଦୀପକୁ ବାହାରକୁ କାଢ଼ି ଦେଇଛି ମାଜିବା ପାଇଁ। ଏଠି ଚଉରାରେ ପୂଜା କରିବା ପାଇଁ ଦୀପ, ଚନ୍ଦନ, ସିନ୍ଦୁର ଆଉ ଭୋଗ, ଫୁଲ, ଧୂପ ସବୁ ରେଡ଼ି କରିଦେଇଛି। ଅଗ୍ରପୂଜ୍ୟ ଗଣେଶଙ୍କୁ ମଧ୍ୟ ଏଠି ଭଲ ଭାବରେ ଦେଖନ୍ତୁ, ମୁରୁଜ କଳସ ବସେଇଛି। କଳସ ତଳେ ଗୋଟେ ପ୍ଲେଟ୍ ରଖିକି ସେଇଥିରେ ମୁଁ ଧାନ ଦେଇକି କଳସକୁ ବସେଇ ଦେଇଛି। ଆଉ ଦୀପ, ଧୂପ, ଭୋଗ ଦେଇସାରି ଠାକୁରଙ୍କର ପୂଜା ସରିଗଲା। ଆଉ ଠାକୁର ଘରେ ଦେଖନ୍ତୁ, ଏଇ କାଚର ଗୋଟେ କଇଁଚ ରଖାଯାଇଛି। କଇଁଚକୁ ମଧ୍ୟ ମୁଁ ଡେଲି କ'ଣ କରେ ନା ଟିକେ ସର୍ଫ ଦେଇକି ହାତରେ ଭଲ ଭାବରେ କ'ଣ କରିଦିଏ, ଧୋଇଦିଏ। ତ ଦେଖନ୍ତୁ ଚକଚକ ହେଇଗଲା। ସେଥିରେ ପାଣିକୁ ଦେଇଦେଲି ଏବଂ କଳସ ପାଇଁ ଦେଖନ୍ତୁ, କଳସରେ ଠିକ୍ ସେଇଭଳି ଗୋଟେ ପ୍ଲେଟ୍ରେ ଚାଉଳ ଆଉ କଳସରେ ଚନ୍ଦନ, ସିନ୍ଦୁର, ପାଣି ଆଉ ଆମ୍ବ ଡାଳ ଦେଇଦେଲି। ଆପଣମାନେ ଚାହିଁଲେ କଳସରେ କଏନ୍ଟେ ମଧ୍ୟ ପକାଇ ପାରିବେ। ଏଠି ମୁରୁଜ ମଧ୍ୟ ପକାଇଦେଲି। ଏବେ ଚାଲନ୍ତୁ ଠାକୁରଙ୍କୁ ଗାଧୋଇବା କାମଟି ସାରିଦେବା। ତ ଏଠି ପାଣି ନେଇଗଲି, ଗୋଟେ ସଫ୍ଟ କପଡ଼ାଟେ ନେଇଗଲି ଆଉ ଅଗୁରୁ ନେଇଗଲି କିଛି। ଏବେ ଠାକୁରଙ୍କୁ ଭଲ ଭାବରେ ପୋଛିଦେବା। ଦେଖନ୍ତୁ, ମୁଁ ଏଠି ସଫ୍ଟ କପଡ଼ା କାହିଁକି ନେଲି? ଆପଣମାନେ ଯେତେବେଳେ ଗାଧାନ୍ତି ସେତେବେଳେ ଯେତେବେଳେ ଆପଣ କପଡ଼ା ୟୁଜ୍ କରନ୍ତି, ଗୋଟେ ସଫ୍ଟ ବାଲା ୟୁଜ୍ କରନ୍ତି। ତ ଠାକୁରଙ୍କୁ ମଧ୍ୟ ଯେତେବେଳେ ବି ପୋଛିବେ ଭଲ ଭାବରେ ଆସ୍ତେ ଆସ୍ତେ କରିକି ପୋଛିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ ଭଲ ଭାବରେ ଗାଧେଇ ଦେଇଛି। ଏଠି ଏବେ ମୁଁ କ'ଣ କରିବି ନା ଗୋଟେ ଛୋଟ ଜାଗାରେ ପାଣି ଆଉ ସେଥିରେ ତୁଳସୀ ପତ୍ରକୁ ଦେଇଦେବି। ଏଠି ଦୀପ, ଚନ୍ଦନ, ସିନ୍ଦୁର, ଫୁଲରେ ଆଗରେ ମୁଁ କ'ଣ କରେ ନା ଚନ୍ଦନ ସିନ୍ଦୁର ସବୁ ଦେଇଦିଏ, ଯଦ୍ୱାରା ଠାକୁରଙ୍କୁ ସମର୍ପଣ କରିବି ସେ ଫୁଲକୁ। ଏମିତି କରିବା ଦ୍ୱାରା ଠାକୁର ବି ଭଲ ଦେଖାଯାଆନ୍ତି, ସୁନ୍ଦର ଦେଖାଯାଆନ୍ତି, ତା ସହିତ ଫଟୋ କୌଣସି ଖରାପ ହୁଏ ନାହିଁ। ତ ଦେଖନ୍ତୁ, ଫୁଲରେ ଏଇଭଳି ଭାବରେ ଚନ୍ଦନ ସିନ୍ଦୁର ଲଗେଇକି ମୁଁ ସବୁ ଜାଗାରେ ଏମିତି ରଖିଦିଏ। ଏଠି ମୁଁ ଦୁଇଟି ଦୀପ ଆଉ ତା ସହିତ ଧୂପ, ଏଠି ଫୁଲ ଦେଖନ୍ତୁ, ଶଙ୍ଖରେ ମଧ୍ୟ ଫୁଲ ଚନ୍ଦନ ସିନ୍ଦୁର ଦେଇକି ଭଲ ଭାବରେ ସୁସଜ୍ଜିତ କରିଦେଇଛି ଠାକୁର ଘରକୁ। ଏଠି ମୋର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୋ ଜଗାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ରାଧାକୃଷ୍ଣ, ଆଣ୍ଠୁଆ ଗୋପାଳ, ମା ତାରିଣୀ। ତ ଏଠି ସବୁ ଠାକୁରଙ୍କୁ ପୁଷ୍ପରେ ସୁସଜ୍ଜିତ କରିସାରିବା ପରେ ଦୀପ ମନ୍ତ୍ର ଗାନ କରିକି ମୁଁ ଦୀପ ପ୍ରଜ୍ୱଳିତ କରିଦିଏ। ତାପରେ ଠାକୁରଙ୍କ ପାଖରେ ଏ ଦୀପକୁ ଜାଳି ସମସ୍ତଙ୍କର ଉନ୍ନତି କାମନା କରେ। ସଦା ସର୍ବଦା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଜିର ଦିନଟି ବହୁତ ହି ଭଲ ଭାବରେ କଟୁ। ହେ ପ୍ରଭୁ, ତୁମ କୃପାବାରି ସମସ୍ତଙ୍କ ଉପରେ ସଦା ସର୍ବଦା ବରସୁଥାଉ, ଏହା ହିଁ ମୋର କାମନା। ଆମେ ବା କ'ଣ ଠାକୁରଙ୍କ ପାଖରେ ସମର୍ପଣ କରିପାରିବା ଭକ୍ତିଭାବ? ସେ ତ ଆମକୁ ସବୁକିଛି ଦେଇଛନ୍ତି। ନିମିଷକେ ମାତ୍ର ଆମ ପାଖରେ ଯଦି ସମୟ ଅଛି, ଠାକୁରଙ୍କ ପାଖରେ ନିଜର ଭକ୍ତି ଆବେଦନ ନିବେଦନ ତା ସହିତ ଭକ୍ତି ସମର୍ପଣ କରିଦେଲେ ମନକୁ ଶାନ୍ତି ଲାଗେ। ସକାଳୁ ଉଠି ସାରି ଗାଧୁଆ ପାଧୁଆ ସାରି ଯଦି ଠାକୁର ଘରେ ଠାକୁରଙ୍କର ପୂଜା ଅର୍ଚ୍ଚନା ବହୁତ ହି ଭଲ ଭାବରେ ହେଇଯାଇଥାଏ, ତାହେଲେ ଦିନଟା ଯାକ ବହୁତ ହି ଭଲରେ କଟିଥାଏ। ଏଠି ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଦେଇଦେଇଛି। ଆପଣମାନେ ଯାହା ଚାହିଁଲେ ମଧ୍ୟ ଏମିତି କିସମିସ୍ ହଉ କି ଯାହା ବି ଚାହିଁଲେ ଆପଣମାନେ ପୂଜା କରିପାରିବେ। ପୂଜା ଶେଷରେ ଏଠି ମୁଁ ଠାକୁରଙ୍କ ପାଖରେ ଆଳତି ଦେଇଥାଏ। ଆଳତି ପାଖରେ ଗୋଟେ ଫୁଲ ରଖିକି ଠାକୁରଙ୍କ ପାଖରେ ଆଳତି ସମର୍ପଣ କରେ।
ତ ଦେଖନ୍ତୁ, ଏମିତି ଥିଲା ମୋର ଠାକୁର ଘରର ପୂଜା। ଏମିତି ହିଁ ପ୍ରତ୍ୟେକ ଦିନ ମୁଁ କରେ, ଯାହାକି ମୋତେ ବହୁତ ହି ଭଲ ଲାଗେ। ତ ଆଶା ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। କରିସାରିଲା ପରେ ଏଇଭଳି ଭାବରେ ପାଣିରେ ଛଡ଼ିଦେବେ, କାହିଁକିନା ପୂଜା କରିସାରିଲା ପରେ ଏମିତି ଆମେ କରିବା ଆବଶ୍ୟକ। ଏଇଠି ଆଳତି ସରିଗଲା ପରେ ମୁଁ ଏଠି ଶ୍ରୀମଦ୍ ଭଗବତ ଗୀତାର କିଛି ଅଧ୍ୟାୟକୁ ପାଠ କରିଦିଏ। ତ ପ୍ରତ୍ୟେକ ଦିନ ଆପଣମାନେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତୁ, ବହୁତ ହି ଭଲ ଲାଗେ। ଏବେ ବାରିପଟ ପାଇଁ ମୁଁ ଏଠି ଦେଖନ୍ତୁ ସଜାଡ଼ି ନେଇଛି, ମାନେ ଚଉରାରେ ଏଠି ପୂଜା କରିବା ପାଇଁ। ତ ଚଉରାରେ ପ୍ରଥମେ ମୁଁ ଏଇ ଢାଳ ସାହାଯ୍ୟରେ, ପିତ୍ତଳ ଢାଳ ସାହାଯ୍ୟରେ ପାଣି ମାଆଙ୍କୁ ଦେବି। ଫୁଲରେ ମୁଁ ଚନ୍ଦନ ସିନ୍ଦୁର ଲଗାଇ ଦେଇଥିଲି, ତ ଫୁଲ ମଧ୍ୟ ଠାକୁରଙ୍କ ପାଖରେ ଅର୍ପଣ କରିଦେବି। ଏଠି ଦେଖନ୍ତୁ, ଚଉରାରେ ଆମର ଛୋଟ ଗଣେଶଙ୍କର ଛୋଟିଆ ମୂର୍ତ୍ତିଟି ରଖାଯାଇଛି, ସେଠି ମଧ୍ୟ ଫୁଲକୁ ମୁଁ ଦେଇଦେବି। ଆଉ ଦୀପ, ଧୂପ, ଚନ୍ଦନ ସିନ୍ଦୁରରେ ଠାକୁରଙ୍କର ପୂଜା ବହୁତ ହି ଭଲ ଭାବରେ ସମାପନ କରିଦେବି। ତ ଫ୍ରେଣ୍ଡସ୍, ଏମିତି ଥିଲା ମୋର ଦୈନନ୍ଦିନ ଠାକୁରର ପୂଜା, ତା ସହିତ ବୃନ୍ଦାବତୀ ମାଆଙ୍କର ପୂଜା। ଆଶା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ପୂଜା ସରିଗଲା ପରେ ସଙ୍ଗେ ସଙ୍ଗେ ପିତ୍ତଳ ବାସନକୁ ମଧ୍ୟ ମାଜିକି ଖରାରେ ଟିକେ ଶୁଖେଇ ଦିଏ, ତାପରେ ଘରକୁ ନେଇଯାଏ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।